ମନୁ ମହାରାଜଙ୍କର ତିନୋଟି କନ୍ୟା, ଆକୁତି, ଦେବହୂତି, ପ୍ରସୂତି। ଦେବହୂତିଙ୍କ କଥା ତ ଆପଣମାନେ ଶୁଣିଲେ। ଆକୁତିଙ୍କର ବିବାହ ରୁଚି ପ୍ରଜାପତିଙ୍କର ସହିତ ହେଲା ଏବଂ ପ୍ରସୂତିଙ୍କର ବିବାହ ଦକ୍ଷ ସହିତ ହେଲା। ଏଠି ବି ଗୋଟେ ବଡ଼ ସୁନ୍ଦର କଥା, ଦକ୍ଷକୁ ଯେତେବେଳେ ପ୍ରଜାପତି ପଦ ମିଳିଗଲା ସେତେବେଳେ ଦକ୍ଷ ମନରେ ଅଭିମାନ ଆସିଗଲା। କାହିଁକି ନା ସଂସାରରେ କୌଣସି ବି ପଦପଦବୀ ମିଳିଗଲେ ସହଜରେ କାହାର ମନରେ ବି ଅଭିମାନ ଆସିଯାଏ। ନାହିଁ କଉ ଅସ ଜନ୍ମା ଜଗ ମାହି, ପ୍ରଭୁତା ପାଇ ଯାହି ମଦ ନାହିଁ। ହେଇଯାଏ। ଭଗବାନଙ୍କର ମାୟା ବହୁତ ପ୍ରଚଣ୍ଡ, ତେଣୁ ସାବଧାନ ରହିବା କଥା। ଆମକୁ ବହୁତ ପ୍ରଶଂସା ହେଲା, ପଦ ପଦବୀ ମିଳିଗଲା, ଖୁବ ମାନ ସମ୍ମାନ ହେଲା, ତାହେଲେ ତ ଆମକୁ ଅଧିକ ସାବଧାନ ରହିବା କଥା ଯେ ଆମ ମନ ଭିତରେ ଅଭିମାନ ନ ଆସିଯାଉ, ମୁଁ ଏ କର୍ତ୍ତୃତ୍ୱ ଅଭିମାନ ନ ଆସିଯାଉ, ମୁଁ କହିଲା ବାଲା, ମୁଁ କରିଲା ବାଲା, ମୁଁ ଖାଇଲା ବାଲା, ମୁଁ ଦେଖିଲା, ଏ ଅଭିମାନ ନ ଆସିଯାଉ। ଦକ୍ଷକୁ ଅଭିମାନ ଆସିଲା। ଥରଟେ ଗୋଟିଏ ଦେବତା ମାନଙ୍କର ସଭାରେ ଦକ୍ଷ ପହଞ୍ଚିଲା। ଦକ୍ଷକୁ ଉଠିକିରି ସମସ୍ତେ ପ୍ରଣାମ କଲେ, କିନ୍ତୁ ବ୍ରହ୍ମା ଆଉ ଶଙ୍କର ପ୍ରଣାମ କଲେନି। ବ୍ରହ୍ମାଜୀ ତ ଏଥି ଯୋଗୁଁ ପ୍ରଣାମ କଲେନି କାହିଁକି ନା ଦକ୍ଷ ହେଉଛି ପୁଅ। ପୁଅ କେତେ ବଡ଼ ପଦପଦବୀକୁ ପ୍ରାପ୍ତ କରିଯାଉ, ଆବଶ୍ୟକତା ନାହିଁ ପିତାକୁ ଠିଆ ହେଇକି ପ୍ରଣାମ କରିବା। ତେଣୁ ବ୍ରହ୍ମାଜୀ ପ୍ରଣାମ କଲେନି। କିନ୍ତୁ ଦକ୍ଷର କନ୍ୟା ସତୀ ଆଉ ସତୀଙ୍କର ପାଣିଗ୍ରହଣ କରିଛନ୍ତି ଭଗବାନ ଶଙ୍କର, ତେଣୁ ଜାମାତା ଲାଗିବେ, ଜୁଆଇଁ। ତ ଶଙ୍କର ଭଗବାନ ପ୍ରଣାମ କଲେନି କାହିଁକି? ଶଙ୍କର ଭଗବାନଙ୍କର କିଛି ଅଲଗା ଉଦ୍ଦେଶ୍ୟ ନଥିଲା। ଶଙ୍କର ଭଗବାନ ତ ଏଥି ଯୋଗୁଁ ପ୍ରଣାମ କଲେନି କାହିଁକି ନା ସେ ଆଖି ବନ୍ଦ କରି ପ୍ରଭୁଙ୍କର ଚିନ୍ତନରେ ଏତେ ଡୁବିଥିଲେ ଯେ କିଏ ଆସିଲା କିଏ ଗଲା ୟାର ଧ୍ୟାନ ତାଙ୍କୁ ନାହିଁ। ଅକ୍ସର ହୁଏ ସେମିତି, କୌଣସି ମିଟିଂ ଯଦି ହଉଛି ଯେ ପର୍ଯ୍ୟନ୍ତ ମୂଳ ଚର୍ଚ୍ଚା ହେଇନି, ଏପଟ ସେପଟ ସାଂସାରିକ ଚର୍ଚ୍ଚା ହୁଏ। ଦେବତାମାନେ ସେଇଆ ହିଁ କରୁଥିଲେ। ଭୋଲେ ବାବା ଭାବିଲେ ଏସବୁ ବ୍ୟର୍ଥ ଚର୍ଚ୍ଚା କରି ଲାଭ କଣ, ଭଗବାନଙ୍କର ସ୍ମରଣ କରିବା। ତେଣୁ ଭୋଲେ ବାବା ପ୍ରଣାମ କଲେନି। ଏ ବ୍ୟବହାର ଦକ୍ଷକୁ ବହୁତ ଅସନ୍ତୋଷ କରିଲା। ଦକ୍ଷ ବହୁତ ନାରାଜ ହେଇଗଲା ଆଉ ଭଗବାନ ଶଙ୍କରଙ୍କୁ ନିନ୍ଦା କରିବାରେ ଲାଗିଲା। ଆରେ ୟାକୁ କଣ ଶିଷ୍ଟାଚାର ଜଣା, ମୁଁ ତ ମୋ ପିତା ବ୍ରହ୍ମାଙ୍କର କଥା ମାନିକି ମୋ ଝିଅର ବିବାହ ୟାର ସହିତ କରେଇଦେଲି। ଶ୍ମଶାନରେ ରହିଲା ବାଲା, ଭୂତ ପ୍ରେତ ୟାଙ୍କ ସାଙ୍ଗରେ ଖେଳିଲା ବାଲା, ୟାକୁ କଣ ଜଣା ଶିଷ୍ଟାଚାର, କଣ ଜଣା ବ୍ୟବହାର? ଭିକ ମାଗି ଖାଇଲା ବାଲା, ଶ୍ମଶାନରେ ରହିଲା ବାଲା, ନାନା ପ୍ରକାର ଅପଶବ୍ଦ କହିଲା। କିନ୍ତୁ ଭଗବାନ ଶଙ୍କର ଗୋଟିଏ ବି ପ୍ରତି ଉତ୍ତର ଦେଲେ ନାହିଁ। ଯେତେବେଳେ ବ୍ୟକ୍ତି ଗାଳି ଦିଏ ନା, ଆଉ ଆମେ ସେତେବେଳେ ଚୁପ୍ ହେଇଯାଉ, ମୌନ ହେଇଯାଉ, କିଛି ପ୍ରତି ଉତ୍ତର ପ୍ରତିକ୍ରିୟା ନ କରୁ, ତାହେଲେ ତାହା ଭିତରେ ଆହୁରି କ୍ରୋଧ ଆସିଯାଏ। ଦକ୍ଷ ଭିତରେ ଆହୁରି କ୍ରୋଧ ଆସିଗଲା ଆଉ ଦକ୍ଷ ଶ୍ରାପ ଦେଇଦେଲା, ଭଗବାନଙ୍କୁ ଅଭିଶାପ ଦେଇଦେଲା। କହିଲା, ଆରେ ଶଙ୍କର, ଆଜିଠୁ ଯଜ୍ଞରେ ତୋତେ ଭାଗ ମିଳିବ ନାହିଁ। ଭଗବାନ ଶଙ୍କର ଭିତରେ ଭିତରେ ଖୁସି ହେଇଗଲେ, କହିଲେ ବଢିଆ କଥା, ଯଜ୍ଞରେ ଭାଗ ନ ମିଳିଲେ କେହି ଯଜ୍ଞରେ ଡାକିବେନି, ଯଜ୍ଞରେ ନ ଡାକିଲେ ମତେ ବି ଯିବାକୁ ପଡ଼ିବନି, ଝଞ୍ଝଟ ଖତମ, ଆନନ୍ଦରେ ଭଗବାନଙ୍କର ଭଜନ କରିବି, ଏକାନ୍ତ ବାସା ଝଗଡ଼ା ନ ଝାଁସା, ବଢିଆ ଆନନ୍ଦ କରିବା। ଭୋଲେ ବାବାଙ୍କୁ ଦୁନିଆଦାରୀରେ ବିଶେଷ ମତଲବ ନାହିଁ, ଆବଶ୍ୟକତା ନାହିଁ। ଭୋଲେ ବାବା ତ ପ୍ରସନ୍ନ ହେଲେ, କିନ୍ତୁ ଭୋଲେ ବାବାଙ୍କର ପରମ ଭକ୍ତ ନନ୍ଦୀଶ୍ୱର ସହିପାରିଲେ ନାହିଁ। ମୋର ପ୍ରଭୁଙ୍କୁ ବିନା କାରଣରେ ଇଏ ଅଭିମାନୀ ଅଭିଶାପ ଦବ। ତ ନନ୍ଦୀଶ୍ୱର କହିଲେ, ତୋ ଭିତରେ ବଡ ଅଭିମାନ ଅଛି, ସବୁବେଳେ ମେ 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 କରୁଛୁ, ଯା ଛେଳିରେ ମୁଣ୍ଡ ହେଇଯାଉ ତୋ ମୁଣ୍ଡ। ଶ୍ରାପ ଦେଇଦେଲେ। ପ୍ରତିଶାପ ରୂପରେ ପୁଣି ନନ୍ଦୀକୁ ଶ୍ରାପ ଦେଲା ଦକ୍ଷ, ଆରେ ତୁମେ ସବୁ ଶିବ ଭକ୍ତ ପାଖଣ୍ଡି ହେଇଯିବ, ଇଏ ହେଇଯିବ, ନାନା ପ୍ରକାର। ଯେତେବେଳେ ବାଦ ବିବାଦ ବଢିଲା, ଭଗବାନ ଶଙ୍କରଙ୍କୁ ଭଲ ଲାଗିଲାନି। କାହିଁକି ନା ଭକ୍ତ ପାଇଁ ଦେବର୍ଷି ନାରଦ କହୁଛନ୍ତି, ବାଦୋ ନାବଲମ୍ବ। ଭକ୍ତ ବାଦ ବିବାଦ ଝଗଡ଼ା ଝଞ୍ଝଟରେ ପଡ଼େ ନାହିଁ। ଯେଉଁଠି ଲାଗେ ବାଦ ବିବାଦ ହଉଛି, ସେଇ ଜାଗାରୁ ଥିରିକିନା ଦୂରକୁ ପଳେଇ ଯାଏ।
ତାକୁ ବିବାଦ କରିବା ପସନ୍ଦ ନୁହଁ। ଭୋଲେ ବାବା ବି ବିମନା ହେଇ ସେ ସ୍ଥାନ ତ୍ୟାଗ କରିକିରି ପଳେଇଗଲେ। ସେଇ ଦିନଠୁ ଯଜ୍ଞ କରିବା ହିଁ ଲୋକ ବନ୍ଦ କରିଦେଲେ। କାହିଁକି ନା ଯଜ୍ଞ କରିବେ ଆଉ ଯଦି ଶିବଙ୍କୁ ଭାଗ ଦେବେ ଦକ୍ଷ ରୁଷ୍ଟ ହବ, ଆଉ ଯଦି ଶିବଙ୍କୁ ଭାଗ ନ ଦେବେ ଇଏ କେମିତି ଯଜ୍ଞ ହବ? ଦେବତାମାନଙ୍କୁ ଭାଗ ମିଳିବ, ମହାଦେବଙ୍କୁ ଭାଗ ମିଳିବନି, ଇଏ କେମିତି ସମ୍ଭବ? କିଏ କରିବ ଶିବ ଅପରାଧ? ତେଣୁକରି କେହି ଯଜ୍ଞ କଲେନି, ଯଜ୍ଞ କରିବା ହିଁ ବନ୍ଦ କରିଦେଲେ। ଦକ୍ଷ ଦେଖିଲେ ଯେ ଯଜ୍ଞ କେହି କରୁନାହାନ୍ତି, ଲୋକଙ୍କର ମନରେ ଭୟ ଅଛି, ତେଣୁ ଲୋକଙ୍କର ମନର ଭୟକୁ ଦୂର କରିବା ପାଇଁ ନିଜେ ଗୋଟେ ଯଜ୍ଞର ଆୟୋଜନ କଲା। ଯଜ୍ଞର ଉଦ୍ଦେଶ୍ୟ ଥିଲା ଶିବଙ୍କର ଅପମାନ। ବହୁତ ଭବ୍ୟ ଆୟୋଜନ କଲା, ସମସ୍ତଙ୍କୁ ଡାକିଲା, କିନ୍ତୁ ଶିବ ଆଉ ସତୀଙ୍କୁ ଡାକିଲା ନାହିଁ। ନିମନ୍ତ୍ରଣ ପାଇକିରି ବାକି ଦେବତାମାନେ ବଡ଼ ଖୁସି ରାଜିରେ ଆସିଲେ, ବିମାନରେ ବସି ବସିକିରି ଆସିଲେ। ମାନସରେ ତ ବର୍ଣ୍ଣନ ଆସେ, ବିମାନରେ ବସିକି ଆସୁଛନ୍ତି କୋଉ ପଟ ଦେଇକିରି? କୈଳାସ ଉପର ଦେଇକିରି। ବର୍ତ୍ତମାନ ବି ଦେଖାଯାଏ ଏମିତିଆ ପରିସ୍ଥିତି। ଯଦି ପଡ଼ୋଶୀ ଘରକୁ ନିମନ୍ତ୍ରଣ କାର୍ଡ ମିଳିଛି ଆଉ ଆପଣଙ୍କୁ ମିଳିନି, ସେ ତିନିଥର ନିଶ୍ଚୟ ପଚାରିବ, ତମକୁ କାର୍ଡ ଦେଇନାହାନ୍ତି? ସେ ଜାଣିଛି ଦେଇନାହାନ୍ତି, କିନ୍ତୁ ଏ କଥା ନିଶ୍ଚୟ ପଚାରିବ, ତମକୁ ଦେଇନାହାନ୍ତି? ନା ନା ଦେଇନାହାନ୍ତି। ଆରେ ତମକୁ ଦେଇନାହାନ୍ତି, ଅର୍ଥାତ୍ ତମକୁ ଦେଇନାହାନ୍ତି, ଆମକୁ ଦେଇଛନ୍ତି, ଜଣେଇବା ପାଇଁ ସେ ବାର ବାର। ଦୁନିଆର ରୀତି, ଦୁନିଆ। ବାକି ଦେବତା ମାନେ ବିମାନରେ ବସି ବସି କୈଳାସ ଦେଇକିରି ଯାଉଛନ୍ତି, ନାଚି ଗାଇକିରି ଜଣେଇବା ପାଇଁ ଯେ ଆମକୁ ନିମନ୍ତ୍ରଣ ମିଳିଛି। ସତୀ ପଚାରିଲେ ଶଙ୍କର ଭଗବାନଙ୍କୁ, ସ୍ୱାମୀ ଏ ସମସ୍ତ ଦେବତାମାନେ କୁଆଡ଼େ ଯାଉଛନ୍ତି? ଶଙ୍କର ଭଗବାନ କହିଲେ, ତୁମ ପିତାଙ୍କ ଘରେ ଉତ୍ସବ ହେଉଛି, ଯଜ୍ଞ ହେଉଛି। ଯଦି ମା ମାନଙ୍କୁ କହିଦିଆଯାଏ ବାପ ଘରେ କିଛି ଫଙ୍କସନ୍ ଅଛି, ଉତ୍ସବ ଅଛି, ତାହେଲେ ମା ମାନଙ୍କର ମନ ଆଉ ଶାଶୁ ଘରେ ଲାଗିବ? ବାପ ଘରେ ଯଦି କିଛି ଫଙ୍କସନ୍ ହେଉଛି ତାହେଲେ ମନ ତୁରନ୍ତ ଉଦ୍ବେଗ ହେଇଯାଏ ଯେ ଜଲ୍ଦି ମୁଁ ମା ଘରକୁ ଯାଆନ୍ତି, ଅନେକ ଲୋକଙ୍କ ସହିତ ଭେଟିବି। ସତୀ କହିଲେ, ସ୍ୱାମୀ ତାହେଲେ ଆମେ ବି ଚାଲନ୍ତୁ ଯିବା। ଶଙ୍କର ଭଗବାନ କହିଲେ, ନା ଆମେ ଯିବାନି, କାହିଁକି ନା ଆମକୁ ନିମନ୍ତ୍ରଣ ମିଳିନି। ସତୀ କହିଲେ, କଣ ବାପ ଘରକୁ ଯିବା ପାଇଁ ବି ନିମନ୍ତ୍ରଣର ଆବଶ୍ୟକତା? ଶଙ୍କର ଭଗବାନ କହିଲେ, ବିଲକୁଲ ଦରକାର ନାହିଁ ନିମନ୍ତ୍ରଣର, କିନ୍ତୁ ପିତା, ଗୁରୁ, ମିତ୍ର ୟାଙ୍କ ଘରକୁ ବିନା ନିମନ୍ତ୍ରଣରେ ଯାଇ ହୁଏ। ତଥାପି ତୁମ ପିତା ମୋତେ ବିରୋଧ କରନ୍ତି, ମୁଁ ଯଦି ଯିବି ସେଠି ଝଗଡ଼ା ହେଇପାରେ, ବିବାଦ ହେଇପାରେ, ତେଣୁକରି ଯିବାଟା ଉଚିତ ନୁହେଁ ଏମିତି ସ୍ଥାନ। ଶଙ୍କର ଭଗବାନ ମନା କରିଦେଲେ। ସତୀ ଦେଖିଲେ ସ୍ୱାମୀ ଯିବେନି, ତା ହାତ ଯୋଡ଼ି କହିଲେ, ସ୍ୱାମୀ ମତେ ତ ଆଜ୍ଞା ଦିଅନ୍ତୁ, ମୁଁ ଯାଏ। ସତୀ ବିଚାର କଲେ, ଏ ଶ୍ୱଶୁର ଜ୍ୱାଇଁଙ୍କ ଝଗଡ଼ା କେତେ ଦିନ ଚାଲିବ, କମ ସେ କମ ମୁଁ ଗଲେ ବାପାଙ୍କୁ ବୁଝେଇକିରି ଏ ଝଗଡ଼ାକୁ ସମାପ୍ତ କରେଇବି। ସେଇଥି ଯୋଗୁଁ ସତୀ ଯିବା ପାଇଁ ଆଗ୍ରହ କଲେ। ଶଙ୍କର ଭଗବାନ ପ୍ରଥମେ ତ ବହୁତ ମନା କଲେ, କିନ୍ତୁ ସତୀ ମାନିଲେ ନାହିଁ। ଯେତେବେଳେ ମାନିଲେ ନାହିଁ, ସେତେବେଳେ 60,000 ରୁଦ୍ରଗଣଙ୍କର ସହିତ ସତୀଙ୍କୁ ବିଦା କଲେ। 60,000 ରୁଦ୍ରଗଣ ମାଙ୍କର ସହିତ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ କହିକି, ଜୟ ଭବାନୀ ଜୟ ଭବାନୀ କହିକି ମାଙ୍କର ସାଙ୍ଗରେ ସମସ୍ତେ ଦକ୍ଷ ଘରେ ପହଞ୍ଚିଲେ। ସତୀଙ୍କୁ ଆସିବା ଦେଖିକିରି ଦକ୍ଷ ଅଣଦେଖା କଲା। ସତୀଙ୍କୁ କଷ୍ଟ ହେଲାନି, କହିଲେ କିଛି କଥା ନାହିଁ, ମୋ ବାପା ବଡ଼ ଅଭିମାନୀ, ମୁଁ ପରେ ବୁଝେଇ ପକେଇବି। ଭଉଣୀମାନେ ଭେଟିଲେ ଯେ ବହୁତ ହସି ହସି ଭେଟିଲେ, ଅର୍ଥାତ୍ ବିନା ନିମନ୍ତ୍ରଣରେ ଆସିଗଲା। ଭଗିନୀ ମିଲି ବହୁତ ମୁସ୍କାତା, କିନ୍ତୁ ସାଦର ଭଲେ ହିଁ ମିଲି ଏକ ମାତା। ମା ବଡ଼ ପ୍ରେମର ସହିତ ଭେଟିଲେ, ପୁତ୍ରୀ ମନ ଉଣା କରିବୁନି, ନା ମା କିଛି କଥା ନାହିଁ, ସବୁ ଠିକ ହେଇଯିବ, ଯଜ୍ଞ ପରେ ମୁଁ ବାପାଙ୍କୁ ବୁଝେଇଦେବି, ମୁଁ ଜାଣିଛି ବାପା ଟିକେ ଅଭିମାନୀ, ମୁଁ ପରେ ବୁଝେଇଦେବି। ସତୀଙ୍କର ମନରେ କଷ୍ଟ ହେଲାନି। କିନ୍ତୁ ସତୀ ଯେତେବେଳେ ଯଜ୍ଞଶାଳାରେ ଯାଇକିରି ପହଞ୍ଚିଲେ, ସୁନ୍ଦର ଯଜ୍ଞ ମଣ୍ଡପ ନିର୍ମାଣ ହେଇଛି, ଆଉ ଯଜ୍ଞ ମଣ୍ଡପରେ ସବୁଆଡ଼େ ସୁନ୍ଦର ଦେବତା ମାନଙ୍କର ଆସନ ଅଛି, କିନ୍ତୁ ମହାଦେବଙ୍କର ଆସନ ନାହିଁ। ଦେବତାଙ୍କର ଭାଗ ତ ଅଛି, ମହାଦେବଙ୍କର ଭାଗ ନାହିଁ। ଏ ଦୃଶ୍ୟକୁ ଦେଖିକିରି ମା ସତୀଙ୍କର ମନରେ ଅତ୍ୟନ୍ତ ପୀଡ଼ା ହେଲା, କ୍ରୋଧ ଆସିଲା। ମା ସତୀ ବିଚାର କଲେ, ଇଏ କି ନିୟମ? ଦେବତାଙ୍କର ଭାଗ ଲେକିନ ମହାଦେବଙ୍କର ଭାଗ ନାହିଁ। ଗୋଟିଏ ପତିବ୍ରତା ନାରୀ ନିଜ ସ୍ୱାମୀର ଅପମାନକୁ କେମିତି ବା ସହିପାରିବ? ଅତ୍ୟନ୍ତ କ୍ରୋଧିତ ହେଇଗଲେ ମା ସତୀ। ଆଉ ସେଠିକାର ବ୍ରାହ୍ମଣ ମାନଙ୍କୁ ପଚାରିଲେ, ଇଏ କଣ ବ୍ୟବସ୍ଥା? ଶୁଣିକିରି ଦକ୍ଷ କହିଲା, ସତୀ, ମୁଁ ତତେ ନିମନ୍ତ୍ରଣ କରିନି, ତୁ ବିନା ନିମନ୍ତ୍ରଣରେ ଆସିଛୁ, ତେଣୁ ଯାହା ହଉଛି ଚୁପଚାପ ଦେଖ, ଆଉ ଯଦି ଦେଖିପାରୁନୁ ସିଧା ସିଧା ଏଠୁ ଚାଲିଯା। ସତୀ କହିଲେ, ସନ୍ତ ଶମ୍ଭୁ ଶ୍ରୀ ପତି ଅପବାଦା, ସୁନିୟ ତହାଁ ଜਹਾਂ ଅସମର ଜାଦା, କାଟିୟ ତାସୁ ଜିଭ ସୋ ବସାଇ, ଅର ଶ୍ରବଣ ମୁଦି ନତ ଚଲିୟ ପରାଇ। ଯେଉଁଠି ସନ୍ତ ଶମ୍ଭୁ ଶ୍ରୀପତି ୟାଙ୍କର ନିନ୍ଦା ହଉଥାଏ, ସେ ଜାଗାରେ ନିୟମ କଣ, ମର୍ଯ୍ୟାଦା କଣ? ବୋଲେ କାଟିୟ ତାସୁ ଜିଭ ସୋ ବସାଇ, ତା ଜିଭକୁ ଉଖାଡ଼ି ଦେବା କଥା। ଆଉ ଯଦି ଏହା କରି ନ ପାରିଲେ, ଶ୍ରବଣ ମୁଦି ନ ତ ଚଲିଏ ପରାଇ, କାନ ବନ୍ଦ କରି ପଳେଇବା କଥା। କିନ୍ତୁ ମୁଁ କେମିତି ଯିବି, କୋଉ ମୁହଁ ନେଇକରି ଆଉ ମୁଁ ଭଗବାନ ଶଙ୍କରଙ୍କ ନିକଟକୁ ଯିବି? ଯେତେବେଳେ ମତେ ଆସିବା ଦେଖିକିରି ପ୍ରଭୁ କହିବେ, ଆସ ଦାକ୍ଷାୟଣୀ, ଆସ ଦକ୍ଷ କୁମାରୀ, ତାହେଲେ ହେ ପିତା, ତୋର ଭଳିଆ ଶିବ ନିନ୍ଦକ ଶିବ ବିରୋଧୀର ପୁତ୍ରୀ କହିବାରେ ମତେ ଅତ୍ୟନ୍ତ ସଂକୋଚର ଅନୁଭବ ହବ। ଯେ ପର୍ଯ୍ୟନ୍ତ ଏ ଶରୀର ଥିବ, ଲୋକ ମତେ ଦାକ୍ଷାୟଣୀ, ଦକ୍ଷ କନ୍ୟା କହିବେ, ଦକ୍ଷ ପୁତ୍ରୀ କହିବେ। ଆଉ ତୋ ଭଳିଆ ଶିବ ବିରୋଧୀର ପୁତ୍ରୀ କହିବା ପାଇଁ ମୁଁ ଚାହେଁ ନା। ଯେ ପର୍ଯ୍ୟନ୍ତ ଏ ଶରୀର ଥିବ, ତୋର ସହିତ ମୋର ସମ୍ବନ୍ଧ ରହିବ। ତେଣୁ ଆଜି ହିଁ ମୁଁ ଏ ଶରୀରକୁ ସମାପ୍ତ କରିଦେବି। ଏତିକି ବିଚାର କରି ମା ଭଗବତୀ ସତୀ ସେଇ ଯଜ୍ଞଶାଳା ଉପରେ ହିଁ ଯୋଗାସନରେ ବସିଗଲେ। ଚରଣର ଅଙ୍ଗୁଷ୍ଠରୁ ଯୋଗାଗ୍ନିକୁ ପ୍ରକଟ କଲେ ଏବଂ ସେ ଯୋଗାଗ୍ନିରେ ଭଗବାନ ଶଙ୍କରଙ୍କୁ ହୃଦୟରେ ଧ୍ୟାନ କରିକିରି ନିଜର ଶରୀରକୁ ସମାପ୍ତ କରିଦେଲେ। ମା ସତୀ ଦେହତ୍ୟାଗ କରିଛନ୍ତି। ମାଙ୍କୁ ଜଳିବା ଦୃଶ୍ୟ ଦେଖିକିରି ଯେତେ ରୁଦ୍ରଗଣ ଆସିଥିଲେ, ତାଙ୍କ ମନରେ ଏତେ କଷ୍ଟ ହେଲା ଯେ 60,000ରୁ 50,000 ରୁଦ୍ରଗଣ ତ ଏତେ ଦୁଃଖୀ ହେଇଗଲେ, ନିଜର ଅସ୍ତ୍ରରେ ହିଁ ନିଜର ଗଳାକୁ କାଟିଦେଲେ। 50,000 ରହିଲେ 10,000। ସେ 10,000 ରୁଦ୍ରଗଣ ଯଜ୍ଞକୁ ବିଧ୍ୱଂସ କରିବା ପାଇଁ ଆକ୍ରମଣ କଲେ। ତ ଭୃଗୁ ଆଦି ଋଷି ଯଜ୍ଞକୁ ମନ୍ତ୍ର ଦ୍ୱାରା ସୁରକ୍ଷିତ କଲେ। ଦେବର୍ଷି ନାରଦଙ୍କ ଦ୍ୱାରା ଭଗବାନ ଶଙ୍କରଙ୍କୁ ଏ ସମାଚାର ମିଳିଲା। ସମାଚାର ମିଳିଲା ମାତ୍ରେ ଭଗବାନ ଶଙ୍କରଙ୍କର ନେତ୍ର ଲାଲ ହେଇଗଲା, ଅତ୍ୟନ୍ତ କ୍ରୋଧିତ ହେଇଗଲେ ଭୋଲେନାଥ। ଆଉ ମସ୍ତକରୁ ଜଟା ଉଖାଡ଼ିଲେ ଏବଂ ଯେମିତି ଜଟାକୁ ଫିଙ୍ଗିଲେ, ସେଇଠୁ ଗୋଟେ ବୀର ପୁରୁଷ ପ୍ରକଟ ହେଲେ, ନାମ ହେଲା ବୀରଭଦ୍ର। ସାକ୍ଷାତ ଶିବ ସ୍ୱରୂପ, ମସ୍ତକରେ ତ୍ରିପୁଣ୍ଡ ଧାରଣ କରିଛନ୍ତି, ଜଟାର ମୁକୁଟ ଶୋଭା ପାଉଛି, ହାତରେ ତ୍ରିଶୂଳ ଧାରଣ କରିଛନ୍ତି, ଲାଲ ଲାଲ ନେତ୍ର, ବିକରାଳ ସ୍ୱରୂପ ଭଗବାନ ଶଙ୍କରଙ୍କର ହିଁ ଶକ୍ତି ଅଟନ୍ତି ବୀରଭଦ୍ର। ବୀରଭଦ୍ର ପ୍ରକଟ ହେଲେ, କହିଲେ ଭୋଲେନାଥ କଣ ସେବା କରିବି? ବୋଲେ ଯାଅ, ଯାଇକିରି ଦକ୍ଷ ସହିତ ଦକ୍ଷର ଯଜ୍ଞକୁ ବିଧ୍ୱଂସ କରିଦିଅ। ଯୋ ଆଜ୍ଞା କହିକି ବାହାରିଛନ୍ତି। ବୀରଭଦ୍ର ଯାଇକିରି ଯେତେବେଳେ ଦକ୍ଷ ଯଜ୍ଞଶାଳାରେ ପହଞ୍ଚିଲେ, ସମସ୍ତଙ୍କୁ ଲାଗିଲା ସତେ କି ସାକ୍ଷାତ କାଳ ଆସିକି ଉପସ୍ଥିତ ହେଇଛନ୍ତି। ମହାକାଳ ସ୍ୱରୂପକୁ ଦର୍ଶନ କରି ସମସ୍ତେ ଭୟଭୀତ ହେଇଗଲେ। ବୀରଭଦ୍ର ଯାଇକିରି ପହଞ୍ଚିଲେ। ଯେଉଁମାନେ ଶିବଙ୍କ ନିନ୍ଦା ଶୁଣିକିରି ଦାନ୍ତ ଦେଖେଇକିରି ହସୁଥିଲେ, ତାଙ୍କର ଦାନ୍ତ ଭାଙ୍ଗିଦେଲେ। ଯେ ଶିବ ନିନ୍ଦା ଶୁଣିକିରି ଆଖି ଠାରୁଥିଲେ ସେମାନଙ୍କର ନେତ୍ର ଫୋଡ଼ିଦେଲେ। ଯେ ଶିବ ନିନ୍ଦା ଶୁଣିକିରି ମୁଣ୍ଡ ହଲଉଥିଲେ ତାଙ୍କର ଦାଢ଼ି ଉଖାଡ଼ି ଦେଲେ। ଆଉ ବୀରଭଦ୍ର ନିଜର ହାତର ତ୍ରିଶୂଳରେ ଭଗବାନ ଶଙ୍କରଙ୍କୁ ସ୍ମରଣ କରି, ଶିବ ଅପମାନକୁ ସ୍ମରଣ କରି ଦକ୍ଷର ମସ୍ତକକୁ କାଟିଦେଲେ ଏବଂ ଯଜ୍ଞ କୁଣ୍ଡରେ ସ୍ୱାହା କରିଦେଲେ। ଦକ୍ଷ ସହିତ ଦକ୍ଷ ଯଜ୍ଞର ବିଧ୍ୱଂସ ହେଲା। ଏଥରକ ଦେବତା ମାନେ ହାହାକାର କଲେ, କଣ କରିବା, କଣ କରିବା? ବୋଲେ ଆଉ କଣ କରିବା? ସମସ୍ତେ ବ୍ରହ୍ମାଜୀଙ୍କ ନିକଟକୁ ଗଲେ। ବ୍ରହ୍ମା କହିଲେ ଗୋଟିଏ ଉପାୟ ଅଛି, ଚାଲ ଆମେ ସମସ୍ତେ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା। ସମସ୍ତ ଦେବତା ଏଥରକ ମିଶିକିରି କୈଳାସ ଆସିଛନ୍ତି ଆଉ କୈଳାସରେ ଭଗବାନ ଶଙ୍କରଙ୍କୁ ସ୍ତୁତି କରିଛନ୍ତି। ମହାଦେବ ମହାଦେବ ମହାଦେବେତି ଯୋ ବଦେ। ଦେବତା ମାନେ ହାତ ଉଠେଇକିରି କହିଛନ୍ତି ମହାଦେବ ମହାଦେବ ମହାଦେବ। ଯେ ଥରଟିଏ ନିର୍ମଳ ହୃଦୟରେ ହାତ ଉଠେଇକିରି ସମର୍ପଣ ଭାବରେ କହିଦିଏ ମହାଦେବ, ଭଗବାନ ଶଙ୍କର ତାକୁ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ହେଇଯାନ୍ତି। ସବୁ କିଛି ସେ ଯାହା ଚାହିଁବ ତାହା ଦେଇଦେବେ। କିନ୍ତୁ ଯେ ତିନି ଥର କହେ ମହାଦେବ ମହାଦେବ ମହାଦେବ, ଭଗବାନ ଶଙ୍କର ବିଚାର କରନ୍ତି, ମୁଁ କଣ ଦେବି ୟାକୁ? ଗୋଟିଏ ଥରରେ ତ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ହେଇଗଲି, ଇଏ ତିନି ଥର କହିଲେ, ଦିଥର ଅଧିକା କହିଲେ, ମାନେ ଦିଥର ମହାଦେବ କହିବାର ଋଣ ମୋ ଉପରେ ଲାଗିଗଲା। ମହାଦେବ ଏମିତିଆ ବିଚାର କରନ୍ତି, ଆଶୁତୋଷ ଅଟନ୍ତି, ଶୀଘ୍ର ପ୍ରସନ୍ନ ହେଲା ବାଲା ମହାଦେବ ଅଟନ୍ତି। ଦେବତା ମାନେ ଏ ବିଶ୍ୱାସରେ ଯାଇଛନ୍ତି ଆଉ କୈଳାସରେ ଭଗବାନ ଶଙ୍କରଙ୍କୁ ସ୍ତୁତି କରିଛନ୍ତି। ନମଃ ପାର୍ବତୀ ପତୟେ ହର ହର ମହାଦେବ। ସମସ୍ତ ଦେବତା ମାନେ ସ୍ତୁତି କରିଛନ୍ତି। ଦେବତାଙ୍କର ସ୍ତୁତି ଶୁଣିକିରି ଭଗବାନ ଶଙ୍କର ପ୍ରସନ୍ନ ହେଇଗଲେ। ଦେବତା ମାନଙ୍କୁ କହିଲେ କଣ ଚାହୁଁଛ? ଦେବତା ମାନେ କହିଲେ ମହାଦେବ, ଆମର ଦକ୍ଷର ଯଜ୍ଞ ପୂର୍ଣ୍ଣ ହେଇଯାଉ, ବିନା ଯଜ୍ଞରେ ସୃଷ୍ଟି କେମିତି ରହିବ? ଭଗବାନ ଶଙ୍କର ପ୍ରସନ୍ନ ହେଲେ ଏବଂ ଦକ୍ଷର ଯଜ୍ଞ ରକ୍ଷା ପାଇଁ ଦକ୍ଷର ଯଜ୍ଞଶାଳାକୁ ପହଞ୍ଚିଛନ୍ତି। ମସ୍ତକ ତ ଦକ୍ଷର ଜଳିକିରି ସମାପ୍ତ ହେଇସାରିଥିଲା। ନନ୍ଦୀଶ୍ୱରଙ୍କର ଅଭିଶାପକୁ ସତ୍ୟ କରିବା ପାଇଁ ଦକ୍ଷର ମସ୍ତକରେ ଛେଳିର ମୁଣ୍ଡ ଲଗାଇଲେ ଆଉ ପ୍ରାଣଦାନ ଦେଲେ। ଏଥରକ ଶିବର ମାହାତ୍ମ୍ୟ ଦକ୍ଷ ହୃଦୟରେ ପ୍ରକାଶିତ ହେଲା। ଦକ୍ଷ ହାତ ଯୋଡ଼ିକିରି ଭଗବାନ ଶିବଙ୍କୁ ସ୍ତୁତି କରିବାରେ ଲାଗିଲା। ଯଜ୍ଞ କୁଣ୍ଡର ଶୋଧନ ହେଲା, ପୁନଃ ଯଜ୍ଞ ଆରମ୍ଭ ହେଲା। ଆଉ ଏଥରକ ଯେତେବେଳେ ଭକ୍ତିର ସହିତ ଭଗବାନ ଶଙ୍କରଙ୍କର ସହିତ ଉପାସନା କରାଗଲା, ଯଜ୍ଞ ନାରାୟଣ ପ୍ରସନ୍ନ ହେଲେ। ବୋଲ ଯଜ୍ଞ ନାରାୟଣ ଭଗବାନ କି
ଜୟ ହୋ।
ଦକ୍ଷ ଯଜ୍ଞ ପୂର୍ଣ୍ଣ ହେଲା।